ନମସ୍କାର। ଯେଉଁଭଳି ମୁଁ ଆପଣଙ୍କୁ କହିଥିଲି, ସ୍କୁଲ ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ତା ଫାଷ୍ଟରୁ ମୁଁ ଦେଖେଇବି। ବହୁତ ଆଜ୍ଞା, ହଜାରେ ଥର, ହଜାରେ ଥର ଅଲଜ୍ୟା ପ୍ରିନ୍ସ ରାକେଶ ନାୟକ, ବେଲଜିଆ ବ୍ୟୋମକେଶ ଆଉ ତାଙ୍କର ଯୋଉ କୁଜି ନେତା, ଛୋଟ ଲୋକ ନିୟମକାରୀ ମାନେ ଙ୍କୁ ମୁଁ ଲକ୍ଷେ ଥର ଦେଖେଇ ସାରିଲିଣି। ଏଇ ବାତ୍ୟା ଆଶ୍ରୟସ୍ଥଳୀ, ଏଇ ବାତ୍ୟା ଆଶ୍ରୟସ୍ଥଳୀ ଲକ୍ଷେ ଥର ଦେଖେଇ ସାରିଲିଣି। ୟାର ଟୋଟାଲ ଷ୍ଟାର୍ଟିଂରୁ ମୁଁ ଦେଖେଇବି କୋଉଠି କୋଉଠି ଭାଙ୍ଗିଛି। ଆସ। ଏଇଠୁ ତା ଭାଙ୍ଗିବା ଆରମ୍ଭ ହଉଛି। ଦେଖ, ଭାଙ୍ଗି ଏପଟରେ ଇଏ ଯୋଉ ତାଜା ଇଏ ଭାଙ୍ଗି ପଡିଛି। ଏବେ ଭିତରକୁ ପଳେଇ ଆସ, ଏପଟକୁ ଚଢିକି ପଳେଇ ଆସ। ଦେଖ, ଏଇଠୁ ଏଟା ଭାଙ୍ଗି ସାରିଛି। ଏଇ ଛୁଆ ସବୁ ସିଆଡ଼କୁ ଯା, ଛୁଆ ସବୁ ସିଆଡ଼କୁ ଯା, କାହା ଉପରେ କଣ ପଡିବ ଠିକ ଠିକଣା ନାହିଁ। ଦେଖ, ଏଠି ଉପରକୁ ଦେଖ, କୋଉ କୋଉ ଭଳି ଭାଙ୍ଗିଛି, ବୁଝିପାରୁଛ? ଏଠି ଦେଖ, ଇଏ କୋଉ ଭଳି ଭାଙ୍ଗିକି ବି ରଡ ବାହାରକୁ ପଳେଇ ଆସୁଛି। ଏଠି ଟୋଟାଲ ଭଙ୍ଗାର ଚିତ୍ର ଖାଲି ଦେଖ ଖାଲି, ବୁଝିପାରୁଛ? ଦେଖ, ଏଇଠୁ ଭାଙ୍ଗିଛି। ଏଠି ବି ଏଟା ହଉଛି ଗୋଟେ ପିଲର, ଫାଷ୍ଟ ପିଲର ରଡ ବାହାରକୁ ବାହାରିଛି। ୟାର ଯୋଉ ରେଲିଂ ଲାଗେ, ସେ ରେଲିଂ ବି ଭାଙ୍ଗିକି ଖସି ପଡିଛି। ଉପରକୁ ଆପଣ ଦେଖିବେ, ଉପରେ ଯୋଉ ଚିତ୍ର, ଏଟା ସ୍କୁଲ ପାଖ ଚିତ୍ର। କୋଉ ମୁହୂର୍ତ୍ତରେ କେତେବେଳେ ଇଏ ଘର ଭାଙ୍ଗିବ, କାହା ଉପରେ ପଡିବ। ଏଠି ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ବହୁତ ଶୀଘ୍ର ଇଏ ଘରଟା ଭଙ୍ଗାଯାଉ। ଆମେ ମରାମତି ଚାହୁଁନୁ, ଏ ଘର ଭାଙ୍ଗିବାକୁ ଆପିଲ କରୁଛୁ। ବହୁତ ଶୀଘ୍ର ଏ ଘର ଭଙ୍ଗାଯାଉ, କାରଣ ଏ ଘର ଯଦି ଭଙ୍ଗା ନଯିବ, କେତେବେଳେ କାହା ଉପରେ ପଡିବ ସେଥିରେ କୌଣସି ଠିକ ନାହିଁ। ଉପର ପର୍ଯ୍ୟନ୍ତ ଦେଖନ୍ତୁ, ସବୁଆଡେ ଯୋଉଠି ଯୋଉଠି ଆପଣ ଦେଖିବେ, ସେଇଠି ସେଇଠି ଭଙ୍ଗା ହିଁ ଭଙ୍ଗା ପାଇବେ। ଏଠି ଇଏ ଘର ଦେଖନ୍ତୁ, ଉପରେ ଦେଖନ୍ତୁ, ଯୋଉଠି ଯୋଉଠି ଦେଖିବେ ଖାଲି ଭଙ୍ଗା ପାଇବେ। ଏଥିରେ କିଛି ସ୍ଥାୟୀ କିଛି ନାହିଁ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଏ ଲୋକ ଏ ଘର ମଣିଷଙ୍କ ଉପରେ, ପିଲାମାନଙ୍କ ଉପରେ ପଡ଼ିପାରେ। ଇଏ ଘର ଭିତରେ ବି ଦେଖ, ଏଠି ଦେଖ, ଏ ଘରର ବନ୍ଧ ଏସବୁ ମାନେ ଚିନ୍ତା କରିପାରୁଛ?
ଆଉ ଛାଡ଼ି ଦିଅନ୍ତୁ, ଗଡ଼ି ପଡ଼ିବ।
ଏଇଭଳି ପରିସ୍ଥିତି ହେଇସାରିଲାଣି, ଏଇଭଳି ପରିସ୍ଥିତି ହେଇସାରିଲାଣି। ଏ ଘର ଉପର ଏ ସମ୍ପୂର୍ଣ୍ଣ ଦେଖ, ଏ ପରିସ୍ଥିତି ହେଇସାରିଲାଣି। ଏଇଟାକୁ କଣ କରାଯିବ ଆଜ୍ଞା? ଆପଣମାନେ ଟିକେ ଅନୁମାନ କରନ୍ତୁ। ମୁଁ ସରକାରଙ୍କୁ ଅନୁରୋଧ କରିବି, ପ୍ଲିଜ ଆଜ୍ଞା, ହାତ ଯୋଡ଼ି ଅନୁରୋଧ କରୁଛି। ଆମ ପ୍ରଧାନ ଶିକ୍ଷକ ବି କହିବେ, ଏ ଘରଟାକୁ ଯେତେ ଶୀଘ୍ର ଭାଙ୍ଗ ଆଉ ଏ ଘର ବଦଳରେ ଗୋଟେ ନୂଆ ଘର ତିଆରି କରାଯାଉ।
ଗରିପୁର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ଜେନା। ଆଉ ଏଠି 2008 ମସିହା ଠାରୁ ଆଜି ଏପର୍ଯ୍ୟନ୍ତ ମୁଁ କାମ କରି ଆସୁଛି। ଆଉ ଏଠି ଯେଉଁ ସ୍କୁଲ ସହିତ ସଂଲଗ୍ନ ଥିବା ପୂର୍ବରୁ ଯେଉଁ ଦୀର୍ଘ ଦିନ ହେବ ବନ୍ୟା ଆଶ୍ରୟସ୍ଥଳୀଟି ବର୍ତ୍ତମାନ ବିପଦ ସଂକୁଳରେ ଭାଙ୍ଗିକି ଆଉ ତା'ର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ। ଆମେ ଯେଉଁ ସ୍କୁଲ ସହିତ ସଂଲଗ୍ନ ଥିବାରୁ ପ୍ରତି ମୁହୂର୍ତ୍ତରେ ପିଲାମାନେ ଏ ଘରେ ଯା ଆସ କାରବାର ବି କରିଥାନ୍ତି। ଆଉ ତେଣୁକରି ମୁଁ ସରକାରଙ୍କୁ ନିବେଦନ କରିବି, ଏଇ ଯେଉଁ ଭଙ୍ଗା ଘରଟିକୁ କେମିତି ତୁରନ୍ତ ୟାକୁ କରିଦେଇକି ବା ଭାଙ୍ଗିଦେଇ ଆପଣ ପୁନରାବୃତ୍ତି କୌଣସି ପଦକ୍ଷେପ ନେଇ ଘର ତିଆରି କଲେ ପିଲାମାନେ ଆଉ ଆମର ଶିକ୍ଷକ ଶିକ୍ଷିକାମାନେ ଆଉ ରୋଚିଆ ପାଚକ ପାଚିକାମାନେ ନିଶ୍ଚିତ ଉପକାର ହେବେ। ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍। ନୂଆ ବାତ୍ୟା ଆଶ୍ରୟ ତିଆରି କରାଗଲେ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନେ ଉପକୃତ ହେବେ। ଧନ୍ୟବାଦ। ବହୁତ ବହୁତ ସେୟାର କରିବେ ଆଉ ଚ୍ୟାନେଲ ପଞ୍ଚକୁ ସବସ୍କ୍ରାଇବ କରିବେ। ଜୟ ଶ୍ରୀରାମ।